ଓହୋ, ଆଉ ଖଟି ହବନି। ମୋ ଗୋଡ଼ ହାତ କଣ ହେଇଗଲାଣି, ଆଉ ଖଟି।
ଏତିକି ଟିକେ ଆଉ ଆମେ ଯୋଉ ଦିନ ସାରା କାମ କରୁଛୁ।
ଏ ଗ୍ୟାସ୍ ବନ୍ଦ କରିବେ, ପୋଡ଼ିଗଲାଣି ଦେଖ। ହଁ, ମାନେ ସେ ପୋଡ଼ିଗଲାଣି ବା ଆପଣ ଆବେ ବନ୍ଦ କର।
ବନ୍ଦ କଲି।
ମାନେ ପୋଡ଼ି ସାରିଲାଣି ଲୋ ମା, ଭଗବାନ ପ୍ରଭୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଗୁରୁବାର, ଟାଇମ୍ ଆସି ହେଲାଣି 12:05। ସ୍ୱାଇଁ ବାବୁ ଆମର ଲାଗି ପଡ଼ିଛନ୍ତି ପୁରା କାମରେ। ଯା ହଉ ଲୋ, ଓ କି ଦୁଃଖ। ଅନା ଆଉ ଟିକେ ଆଡ଼େ ଏତେ କ'ଣ କାମ କଲାବେଳେ ତ, ହଁ, କାମ କଲାବେଳେ ତାଙ୍କୁ କିଛି କହିବନି।
3 ଦିନ 4 ଦିନ ହେଇଗଲାଣି।
ଓହୋ, ନା ନା ନା।
3 ଦିନ ହେଲାଣି ମରା ହେଇ, ତୋ ଦେହ ଯେବେଠୁ ଖରାପ ହେଇଛି।
ହଁ, ମୋ ଦେହ ଖରାପ ଯେବେଠୁ ହେଇଛି।
ନା ନା।
2 ଦିନ, 3 ଦିନ ନାହିଁ, 2 ଦିନ ହେଲାଣି ଝାଡ଼ୁ।
2 ଦିନ, 3
ପୁରା ଏଇ ଆମ୍ବ ବଉଳ ପତର।
3 ଦିନ ହେଲାଣି ମରା ହେଇନି, 3 ଦିନ ହେଲାଣି ମରା ହେଇନି, ବାଧ୍ୟ ହେଇ ମାରିଲି। ଏ ପୁରା ଇଏ ହେଇଗଲା।
ଆକ୍ଚୁଆଲି ମୁଁ ଡଷ୍ଟରେ ଟିକେ ବାହାରୁନି, ନହେଲେ ମୁଁ ମାରିଦିଅନ୍ତି। ପ୍ରବଳ ଡଷ୍ଟ, କେତେ ଡଷ୍ଟ।
ସେ ଇଟା ନେଇକି ଥୋଇକି ଆସିବ, ସେ କଣ ପହଞ୍ଚିଲା କି ନାହିଁ କିଏ ଜାଣେ।
କୋଉ ଇଟା? ଏଇ ଯୋଉ ଇଟା ଲୋ ମାଲୋ, ଏଡେ ଏଡେ ଇଟା ତାକୁ ଦଉଛ ରଖିବାକୁ? ତଳେ ସେ କୋଉଠି ତା ଗୋଡ ଫୋଡରେ ପଡିବ।
ପୁରା କହି ଯୋଉଠି ଗୋଡ଼ କଣ ହେଇଥିବ, ହାତ କଣ ହେଇଥିବ, ସେଠି ଥୋଇଦବୁ। ସେ କଣ କରିବ କିଏ ଜାଣେ।
ହଁ, ଆଉ ଯିବନି ସେ, ବସ, ସେ ଗୋଟାଏ ରଖିକି ଆସିଲା ସେତିକି, ଆଉ ରଖିବନି ନା।
ହଁ।
କଣ ତୁ ନେଇପାରିଲୁ?
ଏଇଟା ନେଇପାରିବୁ, ଏଇଟା ବଡଟା ଅଛି।
ନାଇଁ ନାଇଁ, ତୁ ନେଇପାରିବୁନି ଗୁନୁ, ରଖିଦେ।
ଦେଖିଆ।
ମାନେ କଣ ବୁଝିପାରୁନ ନା? ମନା କଲି ବା।
ନେଇପାରିବୁ, ହଁ ଯା। ପୁରା ଆମର ଶକ୍ତିମାନ ଆଉ, ହଁ।
ମୋ ମା ଲୋ, ଏଡେ ଏଡେ।
ଯାଇନି ମାନେ ଆଜି ସବୁ କାମ କରିବ।
ହଁ, ମୋ ପୁଅକୁ ଜ୍ୱର, ମୋ ପୁଅ ସ୍କୁଲ ଯାଇନି। ସେ କହୁଛି ଜ୍ୱର, ପୁରା ରାତି ସାରା ଜ୍ୱର ପୁରେଇଥିଲା।
ରାତି ସାରା ଜ୍ୱର ପୁରେଇଥିଲା, ଗୋଟିଏ ଦେଇପାରିଲୁନୁ।
ମେଡ଼ିସିନ ଦେଇନଥିଲି, ମାନେ ଏତେ ଜ୍ୱର ନଥିଲା, ସକାଳ ଟାଇମଟା ବେଶୀ ଜ୍ୱର ହେଲା। ମେଡ଼ିସିନ ଦେଇନଥିଲି।
ମେଡିସିନ ଦେଇନଥିଲି? କାଇଁ ମେଡିସିନ ଦଉନଥିଲୁ?
ଆରେ, ଏତେଟା ବି ଜ୍ୱର ନଥିଲା ନା।
ନା, ଏତେଟା ଜ୍ୱର ନଥିଲା। ଆଉ ମୁଁ ଆଇଲି କେମିତି ଜ୍ୱର? ବଟିକା ଦେଲି, ସାଙ୍ଗେ ସାଙ୍ଗେ ଜ୍ୱର କମିଲା।
ଶୀଘ୍ର ଶୀଘ୍ର ଝାଡୁ ମାରୁନ କଣ?
ଶୀଘ୍ର ଶୀଘ୍ର ଆଡ଼େ କହୁଛୁ ଧୂଳି ଉଡ଼ିବ।
ଆରେ ଦେଖ, ଏଇଠି ସବୁ ପିମ୍ପୁଡ଼ି ହେଇଗଲେଣି, ଦେଖନ୍ତୁ ସବୁ ଯୋଉ ପିମ୍ପୁଡ଼ି। ପିମ୍ପୁଡ଼ି କ'ଣ ପାଇଁ ହେଇଯାଏ ଜାଣିଛ? ସେ ଯୋଉ ଛୋଟ ଛୋଟ ଆମ୍ବ, ସେ ଯୋଉ ପୁରା ଏଡ଼ିକି ଏଡ଼ିକି ପୁରା ଫୁଲ ବି, ସେ ପୁରା ଛୋଟ ଛୋଟ ଆମ୍ବ ଗୁଡ଼ା ନାହିଁ।
ଫୁଲକୁ ଖାଆନ୍ତି। କଣ କରିବ ଭଗବାନ।
ମୋ ପୁଅ ଏ ଫୁଲ ଗୁଡ଼ା ଦେଖିକି କାନ୍ଦି ପକଉଛି, ମାମା ଏତେ ଫୁଲ ଝଡ଼ିଗଲା, ଏଇନା କେତେ ଆମ୍ବ ହେଇଥାନ୍ତା।
ଆଣେ, ଆଣେ ଝାଡୁ ଇଏ ଆଣେ।
ଏଇବା ଏଇଠି ଏଇ ସାଇକେଲ ଆମର ଯୋଉ ଘୋଡ଼ା ହଉଥିଲା, ଏଇ ସାଇକେଲର ଜରିଟା ତଳେ ପଡ଼ିଯାଇଛି।
ଆଁ?
ତଳେ ପଡ଼ିଗଲା ସେଦିନ ପବନରେ।
ଆଣିଲୁ କେମିତି?
ଆଣିନି, ସେ ପଡ଼ିଥିବ ଏବେ। ନାଇଁ, ସେ ଫୋପାଡ଼ି ଦେଇଛନ୍ତି। ରହି ରହି ଗଲୁ ନା ଏକାଥରେ ନେଇଗଲୁ? ହଁ।
ଗୋଡ଼ ହାତ କିଛି ହେଇନି ତ?
ଯା, ହାତ ଧୋଇଦେବୁ ଯା, ସେ ହାତ ଦେଖା।
ଦେଖା, ଯା ଯା।
ଯା, ହାତ ଧୋଇବୁ ଯା।
ଏଇଠି ହାତ ଧୋଇଦେ।
ଏଇ ସେ ଗମଲା ପାଖରେ ମାଟି ପଡ଼ିଛି, ସେଇଗୁଡ଼ା ଆଣ।
ଏଇଟା ହାତ ଧୋଇ ଦେଇକି ଏଇଟା ଆଣେ ଗୁନୁ, ସେ ଯୋଉ କୁଲାଟା।
ରୁହ, ମୁଁ ସାଇକେଲଟା ଇଏ କଲି।
ଫୁଲ ଆଣେ ଆଉ ସେ ଯୋଉ ଡବାଟା ଆଣେ।
ଏଇ ଡବାଟା, ଏଇ ଡବାଟା।
ଡଷ୍ଟବିନଟା ଆଣେ, ଶୀଘ୍ର ଶୀଘ୍ର ଆଣେ।
ଏ ନିଆଁ ଲଗେଇ ଦିଅନ୍ତ ଏକାଥରେ। ଖରାଦିନେ ଆମର ଏମିତି ପତ୍ର ସବୁ ଝଡ଼ିବ, ଆମେ ସବୁ ନିଆଁ ଲଗେଇଦଉ। ମୁଁ ତ ନିଆଁ ଲଗେଇଦିଏ ଏଇଠି। ପବନ ହଉନି, ନିଆଁ ଲଗେଇ ଏକାଥରେ ଯାଇଥାଏ।
ନାଇଁ ନା।
କ'ଣ ନାଇଁ ନା?
ନିଆଁ କଣ ଲାଗିବ?
ହୁଁ।
ରିସ୍କ ନବ।
ଫାଙ୍କା ଜାଗାରେ କୋଉଠି ଏତେ ନିଆଁ ଲାଗୁଛି?
ଆଁ, କଣ ଜାଣିଛୁ, ନିଆଁ ଉଡ଼ିଯିବ କୋଉଠି, ସେ ଜାଗା ହବନି।
ଜାକି ଦିଅ, ହାତରେ ଜାକୁନ। ହଁ, ଆଉ ପତ୍ର ଗୁଡ଼ା ହାତରେ ଜାକି ପାରିବନି। ନାଇଁ, ତୁ କ'ଣ ଚପଲ ଫପଲ ପିନ୍ଧି ବାହାରକୁ ଆସିଲୁଣି? ସ୍କୁଲ ଯାଇନୁ ମାନେ ପାଠ ପଢ଼ିବୁ, ବସ। ହଁ।
ଦେହଟା କେମିତି ଲାଗୁଛି ବୁଲୁ? ଆଁ, ଭଲ ଲାଗୁଛି? ଖଟେଇ ଖଟେଇ ମାରିଦବ ଏ ଲୋକ।
ଓ।
ଓହୋ, ଆଉ ଖଟି ହବନି।
ମୋ ଗୋଡ଼ ହାତ କଣ ହେଇଗଲାଣି ଆଉ।
ଏତିକି ଟିକେ, ଆଉ ଆମେ ଯୋଉ ଦିନ ସାରା କାମ କରୁଛୁ।
ଦିନ ସାରା କାମ, ଆମେ ଯୋଉ ସାଡେ କାମ କରୁଛୁ।
ହେଁ?
କାମ କରିବାକୁ ଯାଉଛୁ, ପୁଣି ତା ଉପରେ ଇଏ।
ହଁ, ଖଟେଇ ଖଟେଇ ଆମେ ଯୋଉ ଦିନ ସାରା ଆମେ ଯୋଉ ଖଟୁଛୁ, ଆମକୁ କେମିତି ଲାଗୁଥିବ?
କଣ ଲାଗୁଥିବ?
ଛାଡ଼, ତମେ ଆସ।
ବାହାର କର। ଖଟେଇ ଖଟେଇ ତ ମାରିଦେଲଣି ମଣିଷ, ଆଡ଼େ ଝାଡ଼ୁ ମାରିବ। ବାହାର କର, ବାହାର କର। ହାଟକୁ ନେବି, ଇଏ କରିବି, ସିଏ କରିବି। ସେ କୋବିଟା ଦେଖେ, ତୋରି ସାଇଜର ଆଇଛି, ସେଇଟା କେବଳ ତୁ ଖାଇବୁ। ହେଲା, ଦେଖେଇଲି ସେ କୋବି ଗୁନୁ।
ସେ କୋବିରେ କିଛି ନାହିଁ, ପୁରା ଫମ୍ପସା କୋବି।
ଫମ୍ସା କୋବି ଆଉ ଏଇ ଦିଟା କୋବି, ସେଇ ଯୋଉ ଦିଟା କୋବି ନାହିଁ କି ବନ୍ଧାକୋବି, ସେଇଟାରେ ସେଇଟା ଫ୍ରି।
ଏମିତି
ମୁଁ ସେଇଟା ପୁଅ ପାଇଁ ଆଣିଛି। ମୁଁ କହିଲି ଏଇଟା ଫ୍ରି।
ମାଗଣା ଜିନିଷ, ଏମିତିଆ ହିଁ ଜିନିଷ ମାଗଣା ମିଳେ, ଭଲ ଜିନିଷ।
ଆଉ ଫ୍ରି କୋବି ଆସିଗଲା। ଟମାଟର ଆଜି ଯାହାକୁ ଯେତେ 5 ଟଙ୍କାରେ କିଲୋ। ଏଇଟା ବାହାର କରିଦେଲା ଆଉ ମେନ୍ ଜିନିଷଟା ଆଉ। ହଁ।
କୋଉଠି ମିଳିଲା?
କୋଉଠୁ ମିଳିଲା ମାନେ କଣ, ଗାଁରେ ମିଳିଲା? କୋଉଠୁ ମିଳିଲା କଣ?
ଗାଁରେ।
ଆଉ ମୁଁ ମୁଁ ଯାଇଥିଲି ସିଆଡ଼େ ପୁରା ଦେହାତ ଗାଁ ଆଡ଼େ।
ହାଟକୁ ଯାଇକି। ହଁ ହଁ ହଁ
ସେ ଜଣେ ଖବର କହିଲା, ମୁଁ ସିଆଡ଼େ ଯାଇଥିଲି। ଦେଖା ଦେଖା କଣଟା।
ମିଛୁଆ।
ଏଟା କଣ?
ଅଁଳା।
ଗୁନୁ, ସେଟା କଣ? ତାକୁ ଫ୍ରିଜରେ ରଖିଦବୁ।
କାହିଁକି?
ପଚି ଯାଉଛି ସବୁ। ଫ୍ରିଜରେ ରହିବ, ତୋର ଯୋଉଦିନ ବାହାର କରି ଗୋଟା ଗୋଟା ଖାଇବ।
ଟମାଟର କଣ ଏକା ତ ନେଇ ଆସ, ଗାଁ ଭୋଜି ହବ।
ଟମାଟର ବାହାର କଲୁ।
ହେଁ?
ଟମାଟର ବାହାର କଲୁ। ଆଉ ସବୁ ଟମାଟର ନା?
ସବୁ ଟମାଟର। ଏତେ ଟମାଟର କଣ ଅଛି? 3 କିଲୋ ଖଣ୍ଡେ।
ହେଁ?
2 କିଲୋ ଖଣ୍ଡେ ଅଛି।
ହଁ, 5 ଟଙ୍କା ଲେଖା। ଆଉ ମୁଁ ତାକୁ କହିଲି ଆଉ ଏତେ ହଁ।
5 ଟଙ୍କା ଲେଖା? ହାଁ, ମିଛ କହୁଛ।
ଟମାଟର କିଲୋ 5 ଟଙ୍କା ବା।
ମାମା ଶୁଣିଲେ ପୁରା ଖୁସି ହେଇଯିବ।
ନାଇଁ, ସିଆଡ଼େ ବି ଟମାଟର 5 ଟଙ୍କା ଲେଖା ଥବ ବା। କିଏ କାହାକୁ ମୁହଁ ମୋଡୁଛି ଏମିତି? ଚୁଇଁ ବାବୁନୁ।
ବାବୁନୁ, ଦେଖିବା।
ହେଲା, ଟମାଟର ମୁଁ କହିଲି ମତେ କିଲୋ ଦେ ନା।
ମିଛ କହୁଛ, 5।
5 ଟଙ୍କା କିଲୋ ବା।
ତୁ କାଇଁ ଯାଇଛୁ ଆମ ଘରକୁ?
ତା ମୁହଁଟା କେମିତି ଏମିତି କଣ ଖଣ୍ଡିଆ ହେଇଯାଇଛି?
ଦେଖେ।
ଫାଟି ଯାଇଛି କହୁଛି।
ଦେଖେ, ବୁଲିଲୁ।
ଗଲ ତା ଦେଖେଇ ଦବୁ ସେଠି କୋଉଠି ଖଣ୍ଡିଆ ହେଇଛି।
ହଁ, ଇଲୋ ମାଲୋ, ମୁହଁ କଣ ଚିରି ହେଇଯାଇଛି?
କହୁଛି ଫାଟି ଯାଇଛି।
କାହିଁକି?
ଅଛି ଅଛି।
କାହିଁକି ଜମା?
ବାଦଲ ଭାଇ କହ। ଏଇ ଯୋଉ ଟମାଟର ମୁଁ ତାକୁ କହିଲି କିଲେ ଦେ, ବୁଝିଲୁ? କହିଲା କିଲେ କଣ ହବ, ଶସ୍ତା ହେଇଛି, 2 କିଲୋ ନେଇଯାଅ। ମୋ ପାଖରେ 5 ଟଙ୍କିଆ କଏନ ନାହିଁ, ଚେଞ୍ଜ ନାହିଁ।
ହଁ। ଶସ୍ତା ହେଇଛି ବୋଲି କଣ ବର୍ଷକ ପାଇଁ ଏଇଟା ତ ନେଇ ଆସିଲ କି ସେ କହିଲା ବୋଲି?
ଆଉ କଣ କରିବି? ଆଜି କଣ ହବ?
ଡାଲମା।
ସେ ଅଁଳା କିଲୋ 100 ଟଙ୍କା। ଅଁଳା ସବୁ ଦାଗି ମାଗି ହେଇଥିଲା, ତା ଭିତରୁ ବାଛି ବାଛିକି ମତେ ଘଣ୍ଟାଏ ଲାଗିଲା ସେତିକି ଅଁଳା ବାହାର କରିବା ପାଇଁ। ହେଲା ତୋର ସେ
ନ ଆଣିଥିଲେ ବି ହେଇଥାନ୍ତା, ଆମର ତ ଥିଲା।
ତୁ ସେ ଅଁଳା ଜୁସ୍କୁ ଦିନେ ପିଇବୁ।
ସେ କଣ ଗାରେଇ ଦେଲା ନା କଣ ଗୋଟେ?
ନାଇଁ, ଶୁଣୁ, ଜୁସ୍କୁ ଦିନେ ପିଇବୁ, ଆକୁ ଦିନେ ପିଇବୁ।
ଆକୁ ଆଗେ ସରେଇବି, ଜୁସ୍ ରହିବ।
ନା, ଜୁସ୍ ରହିବନି, ଖୋଲା ହେଇଯାଇଛି ନା। ୟାକୁ ପିଇବୁ, ୟାକୁ ବି ମୁଁ ବି ପିଇବି ନା।
ତମେ ପିଇବ?
ହଁ, ଆଉ ମୁଁ ଗୋରା ହେବିନି ଆଉ।
ଗୋରା ହବା ପାଇଁ ନା କି ମୁଣ୍ଡରେ ତମର କଣ ସେ ଗୋରା ହବା ପାଇଁ ସବୁ ପିଅ।
ଆଉ ଗୋଟା କିଣି ସାରିଲା ପରେ ଆଉ ଗୋଟା ଜାଗାରେ ଦେଖିଲି ଅଁଳା ପୁରା ଏଇ ଏଡ଼ିକି ଏଡ଼ିକି ଗୁଲି ଭଳିଆ।
ସେଟା ଇଏ ଅଁଳା।
ଦେଶୀ ଅଁଳା ପୁରା।
ସେ ଯୋଉ ଆମ ଗାଁରେ ଯୋଉ ମିଳେ ନରକୋଳି।
ଦେଶ ନାଇଁ, ଅଁଳା ଅଁଳା କିନ୍ତୁ ପୁରା ଛୋଟ ଛୋଟ ଗୁଲି ଗୁଲି।
ସେଇଟା ଆଣିଲନି? ଅଁଳା ଟୋଟାଲ ମାର୍କେଟରେ ନଥିଲା।
ୟାକୁ କିଣି ସାରିଥିଲି ନା। ଆଉ ସିଏ ଯୋଉ ଏତିକି ଖଣ୍ଡେ ସମୁଦାୟ ରଖିଥିଲା, ଅଧ କିଲୋ ଖଣ୍ଡେ, କିଲେ ଖଣ୍ଡେ ରଖିଥିଲା, ସେଥିରେ ସେ ଛୋଟ ଛୋଟ, ମୁଁ ଭାବିଲି ସେଥିରୁ ବାଛିକି ଅଧ କିଲୋ ଖଣ୍ଡେ ନେବି, ଏ ବହୁତ ଦାଗି ମାଗି ହେଇଯାଇଥିଲା। ଆଉ ଇଏ ଯୋଉ ଅଁଳା, ଇଏ ଅଁଳା ମୋତେ ବାଛିବାକୁ ଘଣ୍ଟାଏ ଲାଗିଲା। କିଲେ ବାହାର କିଲେଟା ବାଛିବାକୁ ଘଣ୍ଟାଏ ଲାଗିଲା, ଜାଣିଛୁ? ତା ପାଖରେ ଅଛି 20-30 କିଲୋ ଅଁଳା, କିନ୍ତୁ ସବୁ ଯାକ ମାନେ କୋଉଠି ଖଣ୍ଡିଆ ହେଇଯାଇଛି, ଛେଦରା ହେଇଯାଇଛି, ଇଏ ହେଇଯାଇଛି, ସିଏ ହେଇଯାଇଛି। କହିଲା ଅଁଳା ସିଜିନ୍ ପଳେଇଲାଣି, ଆଉ ଅଁଳା କହିଲା ଆଉ ଆସିବନି।
Who are you?
ବୁଝିଲି।
ମୁହଁ ଦେଖ, ତା ମୁହଁ ଦେଖ।
ହୁଁ।
ଖାଇବୁ ଖାଇବୁ, ଟିକେ ନାକୁ ଖାଉନୁ।
ସେ ଗାଜର ଧୋବେ, ସେଥିରେ ପୁରା ବାଲି, ମାନେ ପୁରା ମାନେ ସାଂଘାତିକ ବାଲି। ମୁଁ କହିଲି ଏତେ ବାଲି କଣ? ମୁଁ ଆକୁ
ଏ ବର୍ଷ ସେ ଅରେଞ୍ଜ କଲର ଆମର ଗାଜର ଯେ ଆସେ, ଏ ବର୍ଷ ଜମା ଆସିନି।
ଅରେଞ୍ଜ କଲର ସେ ଛୋଟିଆ ଛୋଟିଆ।
ପୁରା ଯୋଉ ଦେଶୀ ଗାଜର ଯୋଉଟା ପୁରା।
ସେ ତ ମାର୍କେଟରେ ବି ନାହିଁ।
ଏ ବର୍ଷ ଜମା ଆସିନି ଆମର। ସେ ଆମର ଯେ ଏଇ ବର୍ଷ ଖାଲି ଏଇ ଲାଲ ଗାଜର ଆସିଛି।
ଗୁନୁ କଣ ଏମିତି ବଇଛି? ଖାଉନୁ ଗୁନୁ, ଖଣ୍ଡେ ଦେ।
ନେ। ଆଃ!
ପୁଅ ଗୁନୁ, ଖାଇବୁନୁ ଗାଜର?
ହଁ, ଦଉଛି ବା, ରୁହ, ଦଉଛି। ଡାଲମାରେ ଗାଜର ପକେଇବି?
ପକା ଖଣ୍ଡେ, ତାକୁ ଦେ।
ଚୋପା ଛଡ଼େଇବୁ? ଖାଲି ଟିକେ ଟିକେ ଘଷି।
ଆଜି ଖଟେଇ ଖଟେଇ ମତେ ମାରିଦେଲ।
ଖଟେଇ ଖଟେଇ ଝାଡୁ ଟିକେ ମାରି ହାଟକୁ ଯାଇ ଗାଡିରେ ଭୁର୍ର କିନା ଗାଡିରେ ଯାଇ ପଳେଇ।
ଗାଡ଼ିରେ ଭୁର୍ର କିନା, ସେ ଗାଡ଼ିରେ ଭୁର୍ର କିନା ଯିବା କେତେ କଷ୍ଟ ଜାଣିଛୁ କି ନାହିଁ?
ନା, ଆଉ କୁହ।
କଣ କରିବୁ? ଭାତ, ଡାଲମା, ଆଉ କଣ?
କିଛି ନାହିଁ, ଖାଲି ଭାତ, ଡାଲମା, ଆଚାର, ପାମ୍ପଡ଼।
ହେ, ହଁ, ଭଜା ଭଜା କଣଟା କରିବୁ ନା। ସେ ବିନ୍ସ ଇଏ ହେଇଗଲାଣି।
ସକାଳେ ଭଜା ଖାଇଥିଲା, ଆଉ ଏତେ ଭଜା ଖାଉ।
ହଁ, ଗାଜର ଖାଇଦେଲ, ମତେ ଟିକେ ଦିଅ।
ଦଉଛୁ ବା, ଛଡ଼ା ହେବ।
ସେ ଅଁଳାଟାକୁ ବୁଝିଲୁ ନା?
ମିଠା ଲାଗୁଛି।
ଗୁନୁ, ସେ ଯୋଉ ଗୁନୁ, ସେ ଯୋଉ ଫ୍ରିଜ ଉପରେ ସେ ଯୋଉ ଗୋଟେ ପ୍ଲାଷ୍ଟିକ ଡବା ନଥିଲା ଛୋଟଟା, ସେଥିରେ ଅଁଳା ଫଅଁଳା ପଶିକି ରହେ, ସେଟା ଅଛି ନା ନାଇଁ ଆଉ? ଫୋପାଡ଼ି ଦେଲୁ। ହଁ, ଫୋପାଡ଼ି ଦେଲୁ। ସେଇଥିରେ ଅଁଳାଟା ପଶିଥାନ୍ତା ନା, ଫୋପାଡ଼ି ଦେଲୁ କାଇଁ? କ'ଣ ଏଇଠିକି ଟିକେ ଆଉ ଏଇ ଡବା ଭିତରେ ପୁରା ନହେଲେ ଏଇ ଯୋଉଟାରେ ଇଏ କରୁଛୁ ହେଲା।
ଜରିରେ ପଶୁଛି।
ନାଇଁ ନାଇଁ, ଜରିରେ ଖରାପ ହେଇଯିବ, ଡବା ଭିତରେ ରହିଲେ ଭଲ ରହିବ। ଯା।
ଖାଉ।
ଆଁ?
ମିଠା।
ମିଠା, ଏ ଗାଜର ମିଠା ବା।
ମୁଁ ତ ଧରିଲି, ଭାବିଲି ବଡ ବଡ କୋଳି ଆଣିଛ।
କୋଳି ବିକ୍ରି ହଉଥିଲା।
ତା ଭାବିଲି ଆମ ଦି ଜଣ ତ ଜର ଥଣ୍ଡା, ଏ ତ ଜମା କୋଳି ଆଣିବେ।
କୋଳି ବିକ୍ରି ହଉଥିଲା, ଭଲ କୋଳି ଯୋଉଟା କହିଲା, ସେ ଯୋଉ ପ୍ୟାକେଟଟା ସେ ପୁରେଇ ଦିନ ଜାଲି ଭିତରେ। ଭଲ କୋଳି ଯୋଉଟା କହିଲା ସେଟା ହଉଛି 80 ଟଙ୍କା, ଆଉ ଯୋଉଟା ବଡ଼ ବଡ଼ ଟିକେ ଦାଗି ମାଗି ଜାଲିରେ ପୁରେଇ ତାକୁ କହିଲା ଏଟା 60 ଟଙ୍କା। ମୁଁ ନା ନେବିନି। ନା, 50 ଟଙ୍କା ଦିଅ, ନେଇଯାଅ। ମୁଁ ନେଇ ପୁରୀ କଥା ମୁଁ ନା, ସେଇଟା 50 ଟଙ୍କା ଦେବୁ କି? ନା ନା। ମୁଁ କହିଲି ଆଉ ତୁ ବେଶୀ ଚାଲାକିଆ, ଆଉ ବାହାର କର ମୋ ସେ ଦୋକାନ। ବ୍ୟାଗରେ ପୁରେଇ ଦେଇଦେଲା ମୋର ଟାଣିକି। ମୁଁ କହିଲି ନା, ଏଇ ଯୋଉ ଅଁଳା ଯୋଉ ଚା ପାଖରୁ ଆଣିଲି।
ସେ ଭିତରକୁ ବୋଧେ ଯାଇଥିଲା।
ସେଇ ଯୋଉଠି ସେ ପୋଷ୍ଟ ଅଫିସ ପାଖରେ ପଡ଼େ, ସେଇଠି ବସିଥିଲା। ହଁ, ବୁଢ଼ୀ ବସିନଥିଲା, ତା ସ୍ୱାମୀ ବୋଧେ ବସିଥିଲା ଆଉ।
ତମେ ଜାଣିଛ ତା ସ୍ୱାମୀ?
ହଁ, ଆଉ କିଏ ନହେଲେ ସେଠି ଆଉ ସେଇମାନେ ତ ବସନ୍ତି, ଅଁଳା କୋଳି ପିଜୁଳି ଧରିକି, ଆଉ କିଏ ବସେ?
ଯାଏ, ଡାଲମା ବସାଏ।
ଯା, ଖାଇବିନି ଆଜି।
କାଇଁ?
ହଁ, କଣ ଖାଲି ଭାତ ଡାଲମା।
ଆଜି ଡାଲମାରେ ଛୁଇଁ ପଡିଛି, ଦେଖୁଛନ୍ତି?
ହଁ।
ଏଇ ଛୁଇଁ, ସଜନା ଛୁଇଁ।
ହଁ, ସଜନା ଛୁଇଁ ଗୋଟା ଥିଲା ବୋଲି ତୁ ପକେଇ ଦେଇଛୁ ଆଉ।
ଥିଲା ଦିଟା ଫ୍ରିଜ।
ଗୁନୁ, କଣ ଏମିତି ଇଏ ହଉଛୁ? ଆଉ ଦେହଟା ଖରାପ, ଆଉ ଶୀଘ୍ର ଶୀଘ୍ର ଖାଇଦବା ଆଉ।
ପୁରେଇଲାଣି।
ପାମ୍ପଡ଼ ଛାଣିନୁ?
ଛାଣିବି, ଛାଣିବି।
ଛାଣିବୁ?
ହଁ।
କୋଉ ଦିନ? ପରଦିନ?
2 ମିନିଟ୍ ଲାଗିବ।
ଗୁନୁ, ବାଢ଼ି ଦେ। ଏ ଦେଖୁନା କେମିତି ହଉଛି।
2 ମିନିଟ୍ସ।
ତମର କଣ ମ୍ୟାଗି?
ହଁ।
ମ୍ୟାଗି।
ପାମ୍ପଡ଼ ଛାଣିବ।
ହଁ।
ମ୍ୟାଗି 2 ମିନିଟ୍ କହୁଛ, ମ୍ୟାଗି କୋଉ 2 ମିନିଟ୍ରେ ହଉଛି?
ହଁ, ଆଉ ହଉନି କଣ? ଆଜି ଖାଲି ଖିଆ ହବ ଭାତ, ଡାଲମା, ପାମ୍ପଡ଼, ଏଇଆ ତ, ଆଚାର।
ଆଚାର। ଆଜି ସେ ଥାଳି ଭଜା ହେଇନି, ଏ ଥାଳିରେ ଖାଇଦବ।
ମୁଁ ଆଜି ହାଟକୁ ଯାଇଥିଲି, ଭାବୁଥିଲି ସେ ପତ୍ର ଆଣିବାକୁ।
କୋଉ ପତ୍ର?
ସେ ଯୋଉ ଶାଳ ପତ୍ର ଭଳିଆ, ଯୋଉ ଏମିତି ଠୋଲା ଭଳିଆ, ବଡ଼ ବଡ଼ ନୁହଁ, ଥାଳି ଭଳିଆ, ସେମିତି ଆଣିବ, ଖାଇଦେବ, ପକେଇଦେବ।
ନା।
ଆଉ କଣ ଧୋଇଆ ଧୋଇ ଆଉ କିଛି?
ଆମର ଖଲି ଥିଲା।
ଖଲି କଣ ତା ଇଏ କାଗଜରେ ତିଆରି, ସିଏ ପତ୍ରରେ ତିଆରି, କୋଉଟା ନ୍ୟାଚୁରାଲଟା ଭଲ ନା ଏଇଟା? ହଁ, ଭଲ ନା। ଗୁନୁ, ବାଢ଼ି ଦେ।
ନାଇଁ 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 ନାଇଁ, ତୋ ଡ୍ୟୁଟି କରିଦେ।
ତା ଡ୍ୟୁଟି ସେ କରିଦବ, ଖାଇଦବା ସାଙ୍ଗେ ସାଙ୍ଗେ ସାଙ୍ଗମାନେ।
ଧର।
ସବୁବେଳେ ତାକୁ କୁହାହବ, ସିଏ ସବୁବେଳେ କେତେବେଳେ ହାତ ଧୋଇବନି।
ସବୁବେଳେ ତାକୁ କହିବାକୁ ପଡିବ। ଖାଇଯିବ, ଖାଇଯିବ।
ସେଇ ଲାଗି ତୋ ଦେହ ଖରାପ ହଉଛି, ବୁଝିଲୁ ଗୁନୁ? ସେମିତି କଣ ମୁହଁଟା କରୁଛୁ?
କେମିତି କରୁଛି ମୁହଁଟା?
କହ କହ ଏମିତି। ସେଇଭଳିଆ ତ ମା ପୁଅଙ୍କର ଗୋଟାଏ ପ୍ରକାର ଚିନ୍ତାଧାରା। ବହ ଏଇଠି ଦେଖନ୍ତୁ, ସିଏ ମାନେ କେତିକି ଭାତ ଆଣିଛି। ହଁ, ଚଢ଼େଇ ବି ତୋଠୁ ଅଧିକା ଖାଏ, ବୁଝିଲୁ?
ଆହୁରି କଣ, ମାମାର ଯେତିକି ମୋର ସେତିକି।
ତୋ ମାମା ହଉଛି କୁଣ୍ଡାଖିଆ ଚଢ଼େଇ, ତୁ ହଉଛୁ ବାଇ ଚଢ଼େଇ। ହଁ।
ବାଇ ଚଢେଇ ଆହୁରି ବଡ, କୁଣ୍ଡାଖିଆ ଚଢେଇ ଛୋଟ।
ହଁ।
କୁଣ୍ଡାଖିଆ ଚଢେଇ ଛୋଟ, ବାଇ ଚଢେଇ ତାଠାରୁ ବଡ।
ହଁ।
କୁଣ୍ଡାଖିଆ ଚଢେଇ ଏଡିକି ଏଡିକି, ବାଇ ଚଢେଇ ଏଡିକି।
ତୁ ଏତେ ଗପ ନା କର କାମ, ଖାଲି ଫୋନରେ ଦିନ ରାତି ଗପିବ ଆଉ।
ଘରକୁ ଭିଡିଓ କଲ୍ କରିଥିଲି, ମଜା ଆଜ୍ଞା।
ହଁ, ମଜା ଆଜ୍ଞା। ହଁ।
ବାବା ପାରା।
ମୁଁ ପାରା।
P for papa, P for ପାରା।
ଏ କଣ କହୁଛି ଶୁଣୁ, କହୁଛି ପି ଫର ବାପା, ପି ଫର ପାରା। ଆ ମତେ ପାରା କରିସାରିଲୁଣୁ, ଆଉ ତୁ ବାଇ ଚଢ଼େଇ।
ପାରାଟା ବେଶୀ ଦୂର ଉଡିପାରେ।
ପାରା ଉଡ଼ିବା କଣ ଦରକାର? ପାରା ହଉଛି ଧନର ଭଣ୍ଡାଘର।
ଧଳା ପାରା, ତମ ଭଳିଆ କଳା ପାରା ନା।
ହଁ, କଳା ପାରା, ଆଉ ତୁ ତ ଭାରି ଧଳା ପାରା। ଆଉ ତୁ ୟା ନା କଣ ରେ ଗୁନୁ? ବିଲେଇ, ବିଲେଇ। ପାମ୍ପଡ଼ ମୋ ପାଇଁ ସେକି ଦଉନୁ ପାମ୍ପଡ଼।
ତମେ ରଖ।
ଏ ଗ୍ୟାସ୍ ବନ୍ଦ କରିବେ, ପୋଡ଼ିଗଲାଣି। ଦେଖ ସାଙ୍ଗମାନେ, ସେ ପୋଡ଼ିଗଲାଣି ପାପଡ଼। ଆବେ ବନ୍ଦ କର।
ବନ୍ଦ କଲି।
ମାନେ ପୋଡ଼ି ସାରିଲାଣି ଲୋ ମା, ଭଗବାନ ପ୍ରଭୁ। ମୁଁ କଣ ଇଏ କି ରୋଷେଇଆଳ ଆମ ଘରେ ଗୋଟା ହେଇଛି, ମୁଁ କିଛି ଜାଣିପାରୁନି।
ଷ୍ଟିଲଟା, ଷ୍ଟିଲ ଯୋଉ ଇଏଟା, ଇଣ୍ଡକ୍ସନ।
ଆଉ ତୁ ତେଲଟାକୁ କମ କରିବୁନୁ?
ହେଇଗଲାଣି, ଚଲ।
ସିଏ ଭାଇ ପୋଡ଼ି ସାରିଲାଣି ଲୋ ଭଗବାନ, ସେ ଯାହା ହଉଛି। ବଢିଆ ହେଇଛି, ଖତେଇଲୁ କାଇଁ?
ମୁଁ ତେଲ ପଡିନି, ଏଇଟା ଏମିତି ଗାଲରେ ମାରିଯିବ ନା। ତମେ ଚାହୁଁଛ।
କଣ ଚାହୁଁଛୁ?
ତମେ ଚାହୁଁଛ।
ତୁ ଆଣେ ବା।
ତୁ ପଳାଅ ଏଠୁ, ମୋ ମୁଣ୍ଡ ଖରାପ କରନି।
ତୁ ଆଣେ, ମୁଁ ଏଇଠି ଛିଡ଼ା ହେବି, ତୋ ମୁଣ୍ଡ ଖରାପ ହଉ।
ମୁଣ୍ଡ ଖରାପ କରନି।
ମୁଣ୍ଡ ଖରାପ ହେଲେ ତୁ ତ ଆଉ
ଭଲ ହେଇଛି କହିଲ ନା, ଯା ଯା।
ନା, ତୁ ଆଉ ମୁଣ୍ଡ ଖରାପ କଲେ ତୁ ଆଉ ଘରେ ରହିବୁନି ତ, ଖରାପ ହେଇଯିବ ମୁଣ୍ଡ।
ଘରେ କାଇଁ ରହିବିନି? ଘର ଛାଡ଼ିଦେବି ନା କଣ? ମାଗଣା ମାଗଣାରେ ବାହା ହେଇକି ବାହା
ଆଉ ମୁଣ୍ଡ ଖରାପ ହେଇଗଲା କହୁଛୁ ଆଉ।
ଖାଲିଟାରେ ମତେ ବାହା କରି ଆଣିଛ କି?
ଆଣେ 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 ଆଣେ। ସିଏ
ଏତିକି ଭାତ ବୋଲି।
ହେଁ।
ମୋର ଏଇଠି ମୁଁ ତ ଜାଣିପାରୁଛି ତା ଥାଳିରେ ଏତିକି ଭାତ।
ସେ ବା ମୁଁ ତାକୁ କହିଲିନି, ସେଟା ବାଇ ଚଢେଇ, ତୋର କୁଣ୍ଡାଖିଆ ଚଢେଇ। ଦେଖନ୍ତୁ, ଇଏ କୁଣ୍ଡାଖିଆ ଚଢେଇ ଭଳିଆ ଭାତ ଆଣିଛି, ଇଏ ବାଇ ଚଢେଇ ଭଳିଆ। ଦେହ ଟିକେ ଖରାପ ହେଲେ ଆଜି ଟିକେ କମ ଆଣିଛି, ପୁରା ବାଇ ଚଢେଇ।
ମୋ ଦେହ ବି ଭଲ ନାହିଁ, ଆଉ ଖାଇବାଟା ଟିକେ ମତେ ରୁଚିବନି ଆଜି, ଯେହେତୁ ଡାଲମା ହେଇଛି, ମୁଁ ଖାଏନା।
ଆଉ ମୋର ପାରା।
ମୋର ଆହୁରି ଭାତ।
ନା, ତୁ ଡାଲମା କୋଉନ ଖାଉନା, ଶୀଘ୍ର ଶୀଘ୍ର ଖାଇଦିଅ।
ମୁଁ ଡାଲମା ଖାଏ।
ଖେଳ ହବରେ, ଦେଖିବା ଟିକେ ଆଜି ଇଣ୍ଡିଆ ବାଂଲାଦେଶ। ଗୁନୁ, ଦେଖିବୁନି ଇଣ୍ଡିଆ ବାଂଲାଦେଶ? ହାଁ, ଶୀଘ୍ର।
କେବେ?
ଏବେ 2:30ରେ।
ଏ ଏବେ ପାଠ।
ଖାଇଲେ ଦେଖିବା।
ପାଠ ନ ଠାପ।
ଠାପ କଣ ବେ? ଠାପ ମାନେ ଶୋଇପଡିବ ଠାପେଇକି।
ପାଠର ଓଲଟା।
ପାଠର?
ଓଲଟା ଓଲଟେଇ ଦେଇଛି।
ହଉ, ଖାଇଦିଅ। ମାରି ସାଇଲେଣି ସାଲା।
କଣ କଣ କଣ? ଏଠିକି ଅନା, ଦେଖିଲଣି ଏଠି କଣ କହିଲ?
ଆଜି ଗୋଟେ ଦିନରେ ମତେ ଖଟେଇ ଖଟେଇ ମାରିଦେଲ।
ଯାହା ହଉ, ନଡ଼ିଆଟା କି ବୁଦ୍ଧି ଲୋ ମୋ ସ୍ୱାଇଁ ବାବୁର। ମୁଁ 8 ଦିନ ହେଲାଣି ଛଡ଼େଇ ପାରୁନି, ସିଏ
ପୁରା ବାଡ଼ାବାଡ଼ି।
ମୁଁ ତାକୁ ଛୁରୀରେ ପୂରେଇକି ତାକୁ ଟାଣି ତାକୁ ପିଠା କଡ଼ିକା ପୂରେଇ ମୁଁ ଆଉ ବଳ ପାଇଲିନି, ଥୋଇଦେଲି।
ବୁଦ୍ଧି, ତମ ବୁଦ୍ଧିଟା ହଉଛି ଆଣ୍ଠୁରେ।
ଗୁନୁକୁ କହିଲି, ଗୁନୁ, ତୋ ବାପା ଆସିଲେ ମନେ ପକେଇଦେବୁ, ନଡ଼ିଆଟାକୁ ଛଡ଼େଇ ଦେବେ।
କେତେ ଖଟିବ ବେ?
ଖଟିବନି ଆଉ ଖାଇବ କେମିତି? कुछ पाने के लिए कुछ करना पड़ता है, जो कि अभी आप कर रहे हो, क्योंकि वो ସେଟା କଲା ପରେ ତମକୁ ମିଳିବ ନଡ଼ିଆ, ନଡ଼ିଆ ଖାଇବ।
ଆମେ ନଡ଼ିଆ ଖାଇବୁ।
ଆଉ କିଏ ଖାଇବ?
କିଏ ଖାଇବ ଜାଣିଥିବ, କାହା ପାଇଁ ଛୋଡ଼ା ହଉଛି?
ଏଇ इस लड़के के लिए।
ମୁଁ କୋରା ଖାଇବି।
କୋରା ମାନେ?
ନଡ଼ିଆ କୋରିବି କେମିତି? ନଡ଼ିଆ କୋରଣା ମୋର ନାହିଁ।
ଗ୍ରାଇଣ୍ଡରରେ?
ଆଉ
ଗ୍ରାଇଣ୍ଡର କରିଦବ ନା?
କୋରା କାହିଁକି? ସେମିତି ଖଣ୍ଡ ଖଣ୍ଡ କରି ଖାଇବ।
ତାର ଇଚ୍ଛା ହେଇଛି କୋରା ଖାଇବ, ସେ ମତେ କହୁଥିଲା ସେଦିନ।
କୋରା ମିଠା କରିଦେବି, ନଡ଼ିଆ ମିଠା।
ନାଇଁ ନାଇଁ, କିଛି ମିଠା ପିଠା କହନା। ମେଘ ଯୋଉ ଆଜି ଆଇଲାଣି ଯେ ସାତ ତାଳ।
ମେଘ କେତେ ଜୋରେ ଆଇଲାଣି ପୁରା, ମେଘ ପୁରା ଘଡ଼ଘଡ଼ ଘଡ଼ଘଡ଼ ହଉଛି, ପୁରା ଘଡ଼ଘଡ଼ ଘଡ଼ଘଡ଼। ଗାଁ ଆଡ଼େ କମିଲା, ଏଇଠି ହବ ଆଉ।
ହାଁ?
ଗାଁ ଆଡ଼େ କମିଲା, ଏଇଠି ହବ ଆଉ।
ଇଏ ଆଉ ଛଡ଼େଇ ହଉନି ବା।
ये तो होना ही था।
ତମେ ହାମର କାଇଁ ଆଣିଲ? ଏଇଟା ବାନ୍ଧି।
ହଁ।
ନାଇଁ ନାଇଁ, ହାମର ବାଲା।
କେତେ ଯନ୍ତ୍ର ଆସିଛି, ହ୍ୟାମର ଆସିଛି, ତାପରେ ପୁଣି ସେ ଦସ୍ତାର ସେ କୁଟିବାର ସେଇଟା ଆସିଛି, ପଛରେ ଗ୍ଲାସ ପୁଣି ପଳେଇ ଯାଇଛି, ନଡ଼ିଆ ପାଣି ଇଏ ହବ ବୋଲି।
ଏଟା ଆଗରୁ ଥିଲା।
ସେଟା
ହଁ, ସେଇଟା ଥାଉ, ଆଗରୁ ଥିଲା ଭଲ, ଆଣିକି ରଖ ଏଇଠି। ତୋ ବାପା କଣ ଗୋରା ଦେଖାଯାଉଛି?
ଗୋରା ଦେଖାଯାଉଛି ମାନେ, ଗୋରା ପିଲାଟା ଗୋରା ଦେଖାଯାଉଛି ମାନେ କଣ?
ଗୋରା ଦେଖାଯାଉଛି, ହେଇପାରିବନି, କେବେ ବି ହେଇପାରିବନି।
ଗୋରା ପିଲାଟା ଗୋରା ଦେଖାଯାଉଛି ମାନେ କଣ? କିଏ?
ଇଏ इसका କମାଲ, इसका କମାଲ ଦେଖିଲ ସାଙ୍ଗମାନେ?
ଏ ହିନ୍ଦୀ ଚୋପାନା।
ଆର ହଉଛି ସବୁ କମାଲ।
କାହାର?
ଏଇ ଜିନିଷଟାର କମାଲ।
ସବୁଠୁ ଗୋରା ମୁଁ।
ନା, ଆକ୍ଚୁଆଲି କିନ୍ତୁ ଗୋରା ଦେଖାଯାଉଛ ତମେ କଣ ଆଜି?
ଆଜି କଣ? ଆଜି ଖଟେଇ ଦେଇଛୁ ନା, କହିବୁ ଗୋରା ଦେଖାଯାଉଛ।
ନାଇଁ, ସେଇ ନାଇଁ ନାଇଁ, ଖଟେଇ ଦେଇଛି, ସେଇଥିପାଇଁ ଝାଳ ନାଳ ହେଇ ତମର ମଳି ଗୁରା ସବୁ ବୋହି ଯାଇଛି ଆଉ ଗୋରା ଦେଖାଯାଉଛି। ଇଲୋ ଇଲୋ, ତା ଚୂଳ ଛାଡ଼ିଯିବ ବା।
ନାଇଁ ନାଇଁ, चूड़ो चाहे कुछ भी हो जाए, नारियल का
चूल नहीं निकल, चूल नहीं निकलना चाहिए।
ଚୂଳ ବାହାରି ଯାଇକି ଟିକେ ଲାଗିଛି।
ନହେଲେ ଟିକେ ବ୍ରାହ୍ମଣ ଉପାସ ରହିଯିବେ ପୁଣି ତମ ପାଇଁ ଆଜି। ସେଟାକୁ କାହିଁ ଧରୁଛ? ଓହୋ ଓହୋ, ବାହାରିଯିବ, ବାହାରିଯିବ।
ରଖିବା।
ସେଠି ମାରୁନା ଆଉ ଟିକେ। ଏ ଛାଡ଼, ତମ ଦ୍ୱାର ଖଡ଼ା ହେଇଯିବନି।
ଆକୁ ଉପାଡ଼ିଦେଲେ କଣଟା ହବ କଣ?
ଗାଁରେ ଯୋଉ ଚୁମୁଟା ଧରିଛ, ଇଲୋ ମା ଲୋ, ଓପାଡ଼ି ଦେଲେ। ଥାଉ ଥାଉ, ଲାଗିଛି ଟିକେ ନାକୁ ଲାଗିଥାଉ।
ଏଇ ଶଳା ଏତେ ପରିଶ୍ରମ।
ଗାଁରେ ଯୋଉ ଚୁମୁଟାରେ ଛଡ଼ାନ୍ତିନି, ସେଟା ଭାରି କଷ୍ଟ କିନ୍ତୁ ଭାରି ଭାରି ବଳ।
ଚୁମୁଟାଟା ଭଲ ନା।
ଓଫ, ମୁଁ ଜମା ଅନାଲୋ, ସେ ଦେଖାଅ, ନଡ଼ିଆ ଟିକେ ଦେଖାଅ ଟିକେ ପାଖରୁ। ସେ ପୁରା ଲଟକିଛି ଚୂଳଟା ଖାଲି। ଦିଅ ତ, ଭାଙ୍ଗିବା ଆଗରୁ ସେଟା ଯେମିତି ନ ଛିଡ଼େ। ଦିଆ, ଏଇ ଭାଙ୍ଗିଦେଲା ଲୋ।
ଏଇଟା।
ଇଲୋ ମା, ସେଟା ତ ତା ଶିରଟା।
ଛାଡ଼ିଗଲା ଏତେ ପରିଶ୍ରମ କରି କରି, ଆଉ କଣ କରିବି ଭଗବାନ।
ଏଇଟା କିନ୍ତୁ ଭଲ ହେଇଛି ଇଏ କରିବା ପାଇଁ, ଯୋଉ ସଢ଼େଇରେ ଯୋଉ ଚାମଚ କରନ୍ତିନି।
ଏଟା ଚୂଳ ଥିଲେ କଣ ହବ?
ଚୂଳ ଛିଡ଼େଇ ଦେଲେ
ହଁ।
ବ୍ରାହ୍ମଣ ଗୋଟେ ଉପାସ ରହିଯିବେ ଆଜି।
ପାଇବେନି।
ଉପାସ ରହିବେ, ଖାଇବେନି ଆଜି। ହେଇଲୋ।
ସିଏ କେମିତି ଜାଣିବେ କି ଆମର ହେଲା କି ନାହିଁ?
ହେଇ ର।
ସିଏ କେମିତି ଜାଣିବେ ଆମେ ଛଡେଇଛୁ କି ନାହିଁ?
ମୁଁ ଜାଣିନି, ସେ କହନ୍ତି ତ କେମିତି ତୋ ବାପା କହିବ। ହେଇ ହେଇ, ବୋଇଗଲା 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 ବୋଇଗଲା।
ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା।
ହଁ, କୁଜୁବି।
ନଡ଼ିଆରେ ଲାଗିଥାଉ
ଥାଉ, ଆଉ ନାହିଁ, ଆଉ ନାହିଁ।
ଆଉ ପାଣି ନାହିଁ?
ନା।
ଓ ହେଇ।
ହେଇଲୋ, ଦେଖ।
ୱାଓ!
ପୁରା ଗୋଟା ନଡ଼ିଆ ବାହାରି ଗଲା ଲୋ। ଭଲ ଅଛି ନଡ଼ିଆ, କିଛି ହେଇନି। ଦେଖିଆ ମିଠା ଅଛି କି ନାହିଁ, ବାକି ଦେଖିବାକୁ
ଆକୁ ଆଉ କରିହବନି।
ଆକୁ କରିଦିଅ।
ବାକି ମିଠା ଅଛି କି ନାହିଁ ଦେଖିବାକୁ ପଡ଼ିବ।
ଖଣ୍ଡେ ଖାଇକି ଦେଖିଲୁ, ଦେଖିଲୁ।
ପାଣି ମିଠା ଲାଗୁଛି।
ପାଣି ତ ଚିନି।
ଦିଅ, ମତେ ଟିକେ ଦେଲ।
ରହ ବା, ଆମେ ଏତେ ପରିଶ୍ରମ କରି ଖାଇନୁ କଣ?
ଦିଅ, ଦିଅ, ମେ କଣ ଦିଅ।
ଆ ଶୁଖିଲା।
ହୁଁ।
ନଡ଼ିଆ ଶୁଖିଲା।
ଏଇଟା କରିଦିଅ।
ହୁଁ, ଚଲବା।
ନଡ଼ିଆ ଯେଉଁମାନେ ଖାଇବେ ସାଙ୍ଗମାନେ, ଦୌଡ଼ି ଦୌଡ଼ି ଆସନ୍ତୁ ଆମ ଘରକୁ, ନହେଲେ ନଡ଼ିଆ ସରିଯିବ।
ଆସନ୍ତୁନି, ମେଘ ପବନ ହେଲାଣି।
ମେଘ ପବନ ଆଇଲାଣି।
ଦେଖ କେତେ କେତେ ଜୋରରେ ପବନ ହଉଛି, ପୁରା ଡଷ୍ଟ ଫଷ୍ଟ ଉଡ଼ିଲାଣି।
ଆମ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲଟିକୁ
ଗୁନୁ ଡ୍ୟୁଟି।
ଲାଇକ୍,
ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।
Very good.
ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ।
ରହିଲୁ, ଆଜି ପାଇଁ ଏତିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।